ଦେଖନ୍ତୁ, ଆଜି ପ୍ରମାଣିତ କରିଦେଇଛି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ଯେଉଁ ବିପୁଳ ଏକ ବିରାଟ ଶୋଭାଯାତ୍ରାରେ ଭଣ୍ଡାରିପୋଖରୀବାସୀମାନେ ଉପସ୍ଥିତ ହୋଇ ବାଇପାସଠାରୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା କରିଥିଲେ, ଜନସମୁଦ୍ର ସୃଷ୍ଟି କରିଦେଇଛନ୍ତି ଏବଂ ଏଠି ପ୍ରମାଣିତ କରିଦେଇଛନ୍ତି ବିଜୁ ଜନତା ଦଳ ଏକ ଦୃଢ଼ ବିଜୟ ଏବଂ ବୃହତ ବିଜୟ ଆଡ଼କୁ ଡବଲ ସଂଖ୍ୟାରେ ଯାଉଛି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ।
କ'ଣ ଆପଣ ଚ୍ୟାଲେଞ୍ଜ କ'ଣ ରହିବ ଆପଣ ନିର୍ବାଚନ ଏଥର?
ଏଥର ଚ୍ୟାଲେଞ୍ଜ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶ କାମ କରିଛନ୍ତି। ଭଣ୍ଡାରିପୋଖରୀରେ ମଧ୍ୟ ପୂର୍ବତନ ଆମର ବିଧାୟକ ଯିଏ ପ୍ରଫୁଲ୍ଲ ସାମଲ ମହୋଦୟ, ସିଏ ମଧ୍ୟ ବିକାଶ କାମ ସେଠି କରିଛନ୍ତି। ଏଠି ମଧ୍ୟ ଆପଣମାନେ ଜାଣିଥିବେ ଭଦ୍ରକରେ ଯେଉଁଭଳି ବିକାଶ ହେଇଥିଲା ଏବଂ ବିକାଶ କାମ ମୁଖ୍ୟତଃ ଭଣ୍ଡାରିପୋଖରୀରେ ତ୍ୱରାନ୍ୱିତ କରାଯିବ। ସେଠି ଆଗରପଡ଼ାଠାରେ ଏକ ଇଣ୍ଡୋର ଷ୍ଟାଡ଼ିୟମ୍, ଟିଲୋଠାରେ ଆପଣମାନେ ଜାଣିଥିବେ ଏକ ଇଣ୍ଟରନ୍ୟାସନାଲ୍ ଲେଭେଲ୍ କ୍ରିକେଟ୍ ଖେଳ ହେଉଥିବ, ସେଠି ଗୋଟେ କ୍ରିକେଟ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ କରାଯିବ। ବନ୍ତରେ ମଧ୍ୟ ଗୋଟେ ଷ୍ଟାଡ଼ିୟମ୍ କରାଯିବ। ସହରକୁ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ମୁଁ 5 ଭାଗରେ ବିଭକ୍ତ କରିଛି। ଗୋଟେ ହେଲା ଆଗରପଡ଼ାରେ ତାର ହେବ ଡେଭଲପମେଣ୍ଟ, ବନ୍ତର ହେବ ଆପଣଙ୍କ, ତାପରେ ଏଠି ଡେଭଲପମେଣ୍ଟ ହେବ କେଉଁଠି ଆପଣଙ୍କର କେନ୍ଦୁଆପଦା, ମଞ୍ଜୁ ରୋଡ଼ ଏବଂ ଭଣ୍ଡାରିପୋଖରୀ। ଏଇଭଳି 5 ଭାଗରେ ବିଭକ୍ତ କରାଯାଇଛି। ମେଡ଼ିକାଲଟା ବନ୍ତକୁ CSC କରାଯିବ ଏବଂ ତା ସହିତ ଯେଉଁ ଆମର ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 800 କୋଟି ଉର୍ଦ୍ଧ୍ୱ ଟଙ୍କା ଯେଉଁ ନଦୀ ବନ୍ଦର ଦେଇଛନ୍ତି, ଗୋଟେ ରିଜର୍ଭର ଯେଉଁ କେନ୍ଦୁଆ ଆଖୁଆପଦା ଠାରେ 470 କୋଟି ଟଙ୍କାର, ତା ସହିତ ଯେଉଁ ବନ୍ଧରେ 100 କୋଟିରୁ ଉର୍ଦ୍ଧ୍ୱ, ଏଇଭଳି ପଇସା ଦିଆଯାଇଛି। ଏବଂ ସାରା ଦିନ ପାଇଁ ମୁଁ ଗୋଟେ ପ୍ରସ୍ତାବ ରଖିବି, ଯେଉଁ ଏସ୍କେପ୍ ଗୁଡ଼ିକ ଅଛି ସେ ଏସ୍କେପ୍ ଦେଇ ପାଣି କେମିତି ନିଷ୍କାସନ ହେବ, କ୍ରିକ୍ ମାଧ୍ୟମରେ ବା କେନାଲ ମାଧ୍ୟମରେ ସେ ପାଣି ଯିବ ଏବଂ ସବ୍ କେନାଲ ଗୁଡ଼ା ବାହାରିବ, ଯାହାଦ୍ୱାରା ଚାଷ ଜମି ଚାଷ କରିହେବ ଏବଂ ଲୋକ ଆର୍ଥିକ ସ୍ଥିତି ବଢ଼ିବ ଏବଂ ବନ୍ୟାରୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିହେବ।
ସଂଜୀବ ବାବୁ, ଆପଣ ଭଣ୍ଡାରିପୋଖରୀ ଭୋଟରଙ୍କ ମୁଡ୍ କେମିତି ଦେଖୁଛନ୍ତି?
ଭଣ୍ଡାରିବାସୀଙ୍କ ମୁଡ୍ ଆଜି ପ୍ରମାଣିତ କରିଦେଇଛି ଏ ନାମାଙ୍କନ ପତ୍ରରେ।
କେମିତି କ'ଣ ଦେଖୁଛନ୍ତି ଆପଣ? ବିଭିନ୍ନ ସଭା ସମିତି ଯାଉଛନ୍ତି, କେମିତି ରେସ୍ପନ୍ସ କେମିତି ଦେଖୁଛନ୍ତି?
ରେସ୍ପନ୍ସ ଅଦ୍ଭୁତପୂର୍ବ ଭାବରେ ଏକ ବୃହତ ବିଜୟ ଆଡ଼ିକୁ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ଯାଉଛି।
ନିର୍ଦ୍ଦିଷ୍ଟ କେଉଁ ମୁଦ୍ଦାକୁ ନେଇକି ଆପଣ ଯାଉଛନ୍ତି ନିର୍ବାଚନ କ୍ଷେତ୍ରରେ?
ନିର୍ଦ୍ଦିଷ୍ଟ ମୁଦ୍ଦା ସେଠିକାର ବିକାଶ, ମୁଁ ଯେଉଁ କଥା କହିଲି 5 ଭାଗରେ ବିଭକ୍ତ ଏବଂ ବନ୍ୟା ଦାଉରୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପାଇଁ ଯେଉଁ ଏସ୍କେପ୍ ଗୁଡ଼ିକରେ ଦେଇ ଯେଉଁ କ୍ରିକ୍ ତିଆରି ହେବ, ଆପଣମାନେ ଦେଖିଥିବେ ଯେମିତି ଦୁବାଇରେ ସମୁଦ୍ର ପାଣି ଏକ ଖୋଳିକି ଯେଉଁ କ୍ରିକ୍ ମାଧ୍ୟମରେ ଆସିଥାଏ, ଯେଉଁଠି ସିପ୍ ମଧ୍ୟ ଚାଲେ କେତେ ସେଗୁଡ଼ା, ତ ସେଇଭଳି ଏ କ୍ରିକ୍ ମାଧ୍ୟମରେ ସେଇଗୁଡ଼ିକ ପାଣି ଗୁଡ଼ିକ ଆସିବ ଏବଂ ଯେଉଁ ପାଣି ଗୁଡ଼ିକ ଆସିବ ସେ ପାଣିକୁ ସବ୍ କେନାଲ କରିକି ତାକୁ ଚାଷ ଜମିକୁ ଦିଆଯିବ। ଏଇ ହେଉଛି ମୋର ମାନସପଟରେ ଚିନ୍ତାଧାରା। ଏଇଆକୁ ନେଇ ପାଥେୟ କରି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପନ କରି ଏକୁ କେମିତି ଏ କାର୍ଯ୍ୟକ୍ରମ ହେବ, ଇଏ ଟାଇମ୍ ଟେକିଂ, କିନ୍ତୁ ଯେଉଁଟା ହେବ ଚିରଦିନ ପାଇଁ ହେବ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.